ଓଡ଼ଗାଁ ବ୍ଲକ ବାଣ୍ଠପୁର ପଞ୍ଚାୟତ ଅନ୍ତର୍ଗତ ଶାଳିଆଝରି ଗ୍ରାମ ନିକଟସ୍ଥ ବୁଢ଼ାବୁଢ଼ିଆଣୀ ବନ୍ଧର ଦକ୍ଷିଣ ପାର୍ଶ୍ୱରେ ଥିବା କାଜୁ ଜଙ୍ଗଲକୁ ନିକଟସ୍ଥ ଶାଳିଆଝରି ଗ୍ରାମର ଆଦିବାସୀ ପ୍ରଜା ଦୀର୍ଘ 25 ବର୍ଷରୁ ଅଧିକ ହେବ ଭୋଗ ଦଖଲ କରି ଆସୁଥିଲେ। କେତେବେଳେ କେମିତି ନିଲାମ ହେଲେ ସ୍ଥାନୀୟ ଲୋକମାନେ ନିଲାମ ନେଇ ଗ୍ରାମବାସୀଙ୍କ ମିତ ସହଯୋଗରେ କାଜୁ ତୋଳୁଥିଲେ। କିନ୍ତୁ ଏବର୍ଷ ସେହି କାଜୁ ବଗିଚାକୁ ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଅଞ୍ଚଳର ଜନୈକ ବ୍ୟକ୍ତି ନିଲାମରେ ନେଇଛନ୍ତି ଏବଂ ସେହି ବ୍ୟକ୍ତି କାଜୁ ତୋଳିବାକୁ ଆସିଲା ବେଳେ ଗାଁ ଲୋକମାନେ ତାଙ୍କୁ ବିରୋଧ କରୁଛନ୍ତି। ପୂର୍ବରୁ ମଧ୍ୟ ଏହାକୁ ନେଇ ଗାଁ ଲୋକଙ୍କ ସାଥେ ଗଣ୍ଡଗୋଳ ହୋଇଛି। ସେଥିପାଇଁ ପୋଲିସର ସହାୟତାରେ ନିଲାମଧାରୀ କାଜୁ ତୋଳିବାକୁ ନିର୍ଦ୍ଦେଶ ଥିବାବେଳେ ଓଡ଼ଗାଁ ଅଞ୍ଚଳର କିଛି ଗୁଣ୍ଡା ଶ୍ରେଣୀର ଲୋକଙ୍କୁ ନେଇ ନିଲାମଧାରୀ ବ୍ୟକ୍ତି ଜଣକ ଆଦିବାସୀ ଲୋକମାନଙ୍କୁ ଧମକ ଚମକ ଦେଉଥିବାରୁ ସ୍ଥାନୀୟ ଆଦିବାସୀ ଅଞ୍ଚଳରେ ସମିତ ବିରୋଧରେ ଆଭାସ ମିଳୁଛି। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ପ୍ରଶାସନ ଦୁଇ ଗୋଷ୍ଠୀଙ୍କୁ ଡକାଇ ଏହାର ସମାଧାନ କରିବାର ଆବଶ୍ୟକତା ରହିଛି।